ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ବର୍ଷର ପ୍ରଥମ ଦିନ, 1 ତାରିଖ ଶନିବାର ପଡ଼ିଛି। ଆଉ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ପାଖରେ ପ୍ରାର୍ଥନା କରିବି ଆପଣମାନଙ୍କର ସବୁ ଆଶା ପୂରଣ ହେଇଯାଉ, ଆପଣମାନେ ଭଲରେ ଥାଆନ୍ତୁ। ଆଉ ଆଜି ଆମେ ଭାବିଲୁ ସମସ୍ତେ ଠାକୁରଙ୍କ ପାଖକୁ ଯିବୁ। ଗୋଟେ ଭୋଗ ଫୁଟାର ଆୟୋଜନ କରାଯାଇଛି ତେନ୍ତୁଳିଆପଡ଼ା ମା ମଙ୍ଗଳାଙ୍କ ପାଖରେ। ଆମେ ପୁରା ପରିବାର ଲୋକ ସେଠିକି ଯାଉଛୁ। ଆଉ ଶାଶୁ ହେରିକା, ଦିଅର ହେରିକା ବି ସମସ୍ତେ ଭୁବନେଶ୍ୱରରୁ ପଳେଇ ଆସିଛନ୍ତି। ତ ଆମେ ସାଙ୍ଗ ହେଇକି ସେଠିକି ଯାଉଛୁ। ଆଉ ସକାଳୁ ତ କିଛି ଭିଡ଼ିଓ କରିପାରିଲିନି, କାରଣ ଜଲ୍ଦି ବାହାରିକି ଆସିବାର ଥିଲା। ତ ଜଲ୍ଦି କାମ ସାରିକି ବାହାରିକି ପଳେଇ ଆସିଲୁଣି। ଆଉ ଏଇଟା ତାଙ୍କ ଗାଁ ପାଖରେ ଟ୍ରେନ୍ ଲାଇନ୍ଟା, ଏଇ ଟ୍ରେନ୍ ଲାଇନ୍ ଯାଇଛି। ମନ୍ଦିରରେ ପହଞ୍ଚି ସାରିଲା ପରେ ଏଇଟା ଆମକୁ ଛାଡ଼ିଦେଇକି ସେ ଆସିଲେ। ଏଠି ଯାଇଛନ୍ତି, କିଛି ଜିନିଷ ବାକି ରହିଯାଇଥିଲା ଆଣିବା ପାଇଁ। ମୋ ଦିଅରଙ୍କ ସହିତ ଯାଉଛନ୍ତି ବାଇକ୍ରେ ଆଣିବା ପାଇଁ ସେଠିକି ଦୋକାନକୁ। ଏଇଟା ସେ ମାଆଙ୍କ ମନ୍ଦିର, ଏଇଟା ତା ପ୍ରଥମ ଗେଟ୍ଟା। ଏ ଭିତରକୁ ଦେଇକି ଯିବା ମାଆଙ୍କ ପାଖକୁ। ଏଠି ତିନି ଜଣ ମା ଅଛନ୍ତି, ମା ମଙ୍ଗଳା, ମା କାଳୀ ଆଉ ମା ଚଣ୍ଡୀଙ୍କ ମନ୍ଦିର। ଏଠି ତିନି ଦେବୀ ଏଠି ପୂଜା ପାଉଛନ୍ତି। ଏଠି ପ୍ରତି ମଙ୍ଗଳବାରକୁ ମଙ୍ଗଳବାର ମାଆଙ୍କର ଭୋଗ ଫୁଟା ହୁଏ, ପୂଜା ପାଠ ବି କରାହୁଏ। ଅଲଗା ଦିନେ ପୂଜା ହୁଏ, କିନ୍ତୁ ମଙ୍ଗଳବାର ଦିନ ଆଉ ଶନିବାର ଦିନ ଏଠି କିଛି ବିଶେଷ ପୂଜା କରାହୁଏ। ବହୁତ ଭକ୍ତ ବି ଏଠି ଏକାଠି ହୁଅନ୍ତି। ଏଠି ପ୍ରସାଦ ରନ୍ଧା ପାଇଁ ସବୁ ଯୋଗାଡ଼ ଚାଲିଛି। ପରିବା ଏଠି କଟା ହେଉଛି। ଏଠି ସମସ୍ତେ ବସିକି ପରିବା କାଟୁଛନ୍ତି। ବାପା ଏଠି ପରିବା ଧୋଇକି ଦେଉଛନ୍ତି। ଆଉ 2 ଜଣ ଦିଅର ଆଉ ଜଣେ ଶ୍ୱଶୁର ହେବେ, ସେ ପରିବା କାଟୁଛନ୍ତି। ସେ ଟମାଟୋ ଖଟା ହେବ, ମିକ୍ସ ତରକାରୀ, ରାଇସ୍, ପାସ୍, ଆଉ ଏତିକି ବାସ୍ ହେବ ଠାକୁରଙ୍କ ପାଖରେ। ସେପଟେ ପରିବା କଟା ଚାଲିଛି, ଆଉ ଏପଟେ ପାଏସକି ଆଉ ଡାଲି ବସି ସାରିଲାଣି। ଏପଟେ ରୋଷେଇ ଚାଲିଛି। ଶ୍ୱଶୁର ଏଠି ସବୁ ଯୋଗାଡ଼ କରିକି ଦେଉଛନ୍ତି ତାଙ୍କ ପାଖରେ। ଏଠି ଦାଦାମାନେ ସବୁ ରୋଷେଇ କରୁଛନ୍ତି।
ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ।
ଏଠି ପ୍ରସାଦ ସରି ସାରିଲାଣି। ମାଆଙ୍କ ପାଇଁ ପ୍ରସାଦ ନେଉଛନ୍ତି ନନା। ମାଆଙ୍କଠି ବି ଭୋଗ ଲଗା ହେବ, ତାପରେ ଲୋକମାନଙ୍କୁ ପ୍ରସାଦ ଦିଆହେବ।
କିଛି ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ଡୁବ କରୁ ତାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀଙ୍କି ଉଦ୍ଧାରୁ।
ମାଆଙ୍କ ପାଖରେ ଏଠି ପୂଜା ଚାଲିଛି। ନନା ଭୋଗ ଲଗାଉଛନ୍ତି ମାଆଙ୍କ ପାଖରେ। ଏଠି ସମସ୍ତେ ମାଆଙ୍କୁ ମାନନ୍ତି। ମା ଜୀବନ୍ତ ଠାକୁରାଣୀ। ଯାହା ବି ମାନସିକ କଲେ ମା ସବୁ ପୂର୍ଣ୍ଣ କରିଦିଅନ୍ତି। ଏ ଗାଁ ଲୋକ ସମସ୍ତେ ଆସି ସାରିଲେଣି। ଏଠି ପ୍ରସାଦ ଦିଆହେଲାଣି।
ସମସ୍ତଙ୍କୁ।
ଯେ ତୋହର ବାର ବ୍ରତ ସବୁ କରେ ନୀତି, ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି।
ପୁରୁଷ ଲୋକ ଖାଇସାରିଲେଣି, ଏବେ ସବୁ ସ୍ତ୍ରୀ ଲୋକ ବସିଛନ୍ତି ପ୍ରସାଦ ପାଇବା ପାଇଁ। ଗାଁର ସ୍ତ୍ରୀ ଲୋକ ଆସିଥିଲେ ମାଆଙ୍କ ଦର୍ଶନ ପାଇଁ, ସେମାନଙ୍କୁ ବି ଡାକିକି ପ୍ରସାଦ ଦିଆହେଉଛି। ଏପଟେ ଆମେମାନେ ବି ବସି ପଡ଼ୁଛୁ ସମସ୍ତେ ପ୍ରସାଦ ପାଇବା ପାଇଁ ମାଆଙ୍କର। ଆଉ ଅଭିକି ତା ବାବା ନେଇ ଯାଇଛନ୍ତି ଏବେ ବୁଲିବା ପାଇଁ। ସେ ବହୁତ ଦୁଷ୍ଟାମି କରୁଥିଲା, ସେଥିପାଇଁ ତା ବାବାଙ୍କୁ ଦେଇଦେଲି। ତା ବାପା ଏବେ ତାକୁ ନେଇଛନ୍ତି ପଦାରେ ବୁଲେଇକି ଆଣିବେ ବୋଲି। ଆଉ ଏପଟେ ଏମାନେ ସବୁ ଖାଇ ବସିଛନ୍ତି, ଅଭିର ବାବା, ଦାଦା ଏମାନେ ସମସ୍ତେ ଖାଇ ବସିଛନ୍ତି ମାଆଙ୍କର ପ୍ରସାଦ। ଏଠି ପ୍ରସାଦ ପାଇବା ସରିଗଲା। ତ ମାଆଙ୍କର ଦୁଇ ପହରର ଆଳତି ହେବ। ଏଠି ନନା ପୂଜା କଲେଣି ଦୁଇ ପହରେ। ମାଆଙ୍କର ପୂଜା ସରିଗଲା, ପ୍ରସାଦ ଦେବା ବି ସରିଗଲା। ଆଉ ଏପଟେ ଅଭିର ଦୁଷ୍ଟାମି ଦେଖନ୍ତୁ, ଦୁଷ୍ଟାମି କେମିତି ହେଉଛି। ଆଉ ଘଣ୍ଟ ବାଡ଼େଇବ ବୋଲି ସେ ହେଉଛି, ହେଲେ ବାଡ଼େଇ ପାରୁନି।
ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା।
ଅଭି ଆଉ ତା ବାବାଙ୍କର ଏଠି ନାଚ ଚାଲିଛି, ଦି ଜଣ ଯାକ ମଜାମସ୍ତି କରୁଛନ୍ତି।
ଲହ ଲହ ଜିହ୍ୱା ମା ସିନ୍ଦୁରେ ମୁଖ ମଣ୍ଡି, କୋଣାରକେ ରହିଲୁ ଅଭୟା ରାମଚଣ୍ଡୀ।
ସବୁ କାମ ତ ସରିଗଲା, ଆଉ ଏବେ ବାହାରିବୁ ଘରକୁ ଯିବୁ ବୋଲି। ଯଦି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲରେ କେହି ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ ବି କରିନେବେ। ରହୁଛି, ନମସ୍କାର।